ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଖଲିବରି ସେକ୍ସନ ଇଶ୍ରାପାଳ ନିକଟସ୍ଥ ପ୍ରାୟ 1.5 କିଲୋମିଟର ଦୂରରେ କାଜୁ ଜଙ୍ଗଲରେ ଏକ ଦନ୍ତାହାତୀ ମରିପଡ଼ିଥିବାର ମିଳିଛି ସୂଚନା। ବନ ବିଭାଗ ପହଞ୍ଚି କରୁଛି ତଦନ୍ତ। ହାତୀ ଦେଖିବାକୁ ସାଧାରଣ ଜନତାଙ୍କ ଲାଗିଛି ଭିଡ଼। 2 ମାସ ଭିତରେ ହିନ୍ଦୋଳରେ ଏହା ଦ୍ୱିତୀୟ ହାତୀ ମୃତ୍ୟୁ ଘଟଣା। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ଘଟିଛି ତାହା ଆସନ୍ତାକାଲି ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ବୋଲି କହିଛି ବନ ବିଭାଗ। ତେବେ ପ୍ରାଥମିକ ତଦନ୍ତରୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିପାରି ହାତୀର ମୃତ୍ୟୁ ହୋଇଥିବାର ସୂଚନା ମିଳିବା ପରେ ସମ୍ପୃକ୍ତ ଶିକାରୀ ବାପ ପୁଅ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ହିନ୍ଦୋଳରେ ହାତୀ ଓ ମଣିଷ ସବୁବେଳେ ବିପଦରେ ଥିବାବେଳେ ସ୍ଥାଣୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଢେଙ୍କାନାଳ ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।